ଖୋଲୁଛି ଟେଲି ଅଭିନେତ୍ରୀ ରଶ୍ମି ରେଖାଙ୍କ ମୃତ୍ୟୁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟାର ସୁରାଗ। ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଶରୀରରେ ନାହିଁ କୌଣସି ବାହ୍ୟ କ୍ଷତ। ସୁଇସାଇଡ୍ ପଛର କାରଣ ଖୋଜୁଛି ପୋଲିସ। ମହଙ୍ଗା ପଡ଼ିଲା ଫେସବୁକରେ ଅଜଣା ବନ୍ଧୁ ଆମନ୍ତ୍ରଣ। ମେସେଞ୍ଜରରେ ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲିଂ। ଏତଲା ପରେ ବିହାରରୁ ଅଭିଯୁକ୍ତକୁ ଗିରଫ କଲା ରାଉରକେଲା ପୋଲିସ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଟ୍ରକ୍ ସିକ୍ରେଟ ଚାମ୍ବରରେ ଲୁଚାଇ ଆନ୍ଧ୍ରରୁ ଯାଉଥିଲା ଦିଲ୍ଲୀ। ଖୋର୍ଦ୍ଧାରୁ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇ ମାଫିଆ ଗିରଫ। ଗିରଫ ଅଭିଯୁକ୍ତ ଭିତରୁ ଜଣେ ନେପାଳୀ। ଗାଈକୁ ନେଇ ଟଣାଓଟରା। ଭୁବନେଶ୍ୱର ଧଉଳି ଥାନାରେ ବନ୍ଧା ହୋଇଥିବା ଗାଈକୁ ନେଇ ଗଣ୍ଡଗୋଳ। ଅସଲ ମାଲିକ କିଏ ଜାଣିପାରୁନି ପୋଲିସ। ଥାନାରେ ଅଟକ ଗାଈ। ଅଣସରରେ ଶ୍ରୀଜୀଉ ଓଷୁଅ ଲାଗି ପରେ ସୁସ୍ଥ ହେଉଛନ୍ତି। ରଥଯାତ୍ରା ବେଳେ ଭକ୍ତଙ୍କ ରହଣି ପାଇଁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଚାରିପଟେ ହେବ ବ୍ୟବସ୍ଥା। ତଦାରଖ କଲା ପ୍ରଶାସନ। କରୋନା ପ୍ରତିକାର ପାଇଁ ଟିକାକରଣ ପାଇଁ ଯୋଜନା। ବସିବ ସ୍ୱତନ୍ତ୍ର କ୍ୟାମ୍ପ। ଚର୍ଚ୍ଚାରେ ବ୍ରହ୍ମପୁର ଫିଜିକାଲ ଏକାଡେମୀ। ୟୁଟ୍ୟୁବ ଦେଖି ଟ୍ରେନିଂ ନେଲେ ବାଂଲାଦେଶ ମହିଳା କ୍ରିକେଟର ସାଜିଦା ଏକ୍ତାର। ବାଂଲାଦେଶରୁ ଆସି ବ୍ରହ୍ମପୁରରେ ନେଉଛନ୍ତି ଟ୍ରେନିଂ। 20 ଦିନରେ 7ରୁ 8 କିଲୋ ଓଜନ କମାଇବା ଲକ୍ଷ୍ୟ।
ହେଡଲାଇନ୍ସର।